କଣ ହେଇଛି?
ଏଇ ଦେଖୁନା, ଦେଖ।
ତେବେ କାହିଁକି କଲେ ରାଇମୋହନ ଆତ୍ମହତ୍ୟା, ତାକୁ ନେଇ ବଢୁଛି ସସ୍ପେନ୍ସ। ଅଭିନେତା ରାଇମୋହନ ପରିଡ଼ାଙ୍କ ଆଜି ଥିଲା ବିବାହ ବାର୍ଷିକୀ। ଗତକାଲି ପରିବାର ଲୋକେ ବଜାରକୁ ଯାଇଥିବା ବେଳେ କରିଦେଇଥିଲେ ଆତ୍ମହତ୍ୟା। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ନିହାତି ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅଭିନେତା ରାଇମୋହନ ପରିଡ଼ାଙ୍କ ଆଜି ଥିଲା ବିବାହ ବାର୍ଷିକୀ। ଧୁମଧାମରେ ଏହି ଦିବସକୁ ପାଳନ କରିବା ପାଇଁ ଗତକାଲି ପରିବାର ଲୋକେ କିଣାବିକା କରିବାକୁ ବଜାରକୁ ଯାଇଥିଲେ। ହେଲେ ଏହି ସମୟରେ ଆତ୍ମହତ୍ୟା କରିଦେଇଥିଲେ ଏହି ପ୍ରତିଷ୍ଠିତ ଅଭିନେତା। ଆତ୍ମହତ୍ୟାର କାରଣ ନେଇ ଏବେ ବି ବଢୁଛି ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ଲାଗି ରହିଛି, କାହିଁକି ଆତ୍ମହତ୍ୟା କଲେ ଅଭିନେତା ରାଇମୋହନ ପରିଡା? ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ। ଏହାକୁ ନେଇ ଏବେ ବି ଦର୍ଶକଙ୍କ ଉତ୍କଣ୍ଠା। ଗତକାଲି ରାତିରେ ପଞ୍ଚଭୂତରେ ଲୀନ ହୋଇଛି ରାଇମୋହନଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ରାଇମୋହନ ପରିଡ଼ାଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ସାନ ଝିଅ ଉଦିତା ପରିଡ଼ା ତାଙ୍କର ଜୁଇରେ ମୁଖାଗ୍ନି ଦେଇଛନ୍ତି। ତେବେ ହିନ୍ଦୁ ରୀତିନୀତିରେ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶବଦାହ ସମୟରେ ଦୁଇ ଝିଅ, ଜ୍ୱାଇଁ, ପରିବାର ସଦସ୍ୟଙ୍କ ସମେତ କଳାକାର ଓ ତାଙ୍କର ପ୍ରଶଂସକମାନେ ଉପସ୍ଥିତ ଥିଲେ। ପରିବାର ଲୋକ, ସମ୍ପର୍କୀୟ, ଜ୍ଞାତି ପରିଜନ, ସାଥୀ କଳାକାର ଓ ପ୍ରଶଂସକ ତାଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି। ଶେଷକୃତ୍ୟ ପୂର୍ବରୁ ସ୍ୱର୍ଗଦ୍ୱାରରେ ନିଜର ପ୍ରିୟ କଳାକାରଙ୍କ ଅନ୍ତିମ ଦର୍ଶନ କରିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଆଉ ଯେତେବେଳେ ଜୁଇରେ ରାଇମୋହନଙ୍କ ପାର୍ଥିବ ଶରୀରରେ ଲୀନ ହୋଇଯାଇଥିଲା, ସମସ୍ତଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ତେବେ ଅଲିଉଡର ଲୋକପ୍ରିୟ ଅଭିନେତା ତଥା ଘରେ ଘରେ ଯାତ୍ରା ଜଗତର ଜଣାଶୁଣା କଳାକାର ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ଖବର ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ସବୁବେଳେ ହସ ହସ ମୁହଁରେ ହସି ରହୁଥିବା ରାଇମୋହନ ଆତ୍ମହତ୍ୟା କଲେ କାହିଁକି? ପରିବାର ବିବାଦ ନା ଆର୍ଥିକ ସମସ୍ୟା ଯୋଗୁଁ ସେ ଆତ୍ମହତ୍ୟାକୁ ବାଛି ନେଲେ, ତାହା ଏବେ ବି ସସ୍ପେନ୍ସ ଘେରରେ ରହିଛି। ତେବେ ଆପଣମାନଙ୍କୁ ଏନେଇ କ'ଣ ଲାଗୁଛି, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।